ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ପ୍ରସଙ୍ଗରେ ମହିଳା କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ ଉଦ୍ୟମ। ଗାନ୍ଧୀ ମାର୍ଗ ପାଲଟିଲା ରଣକ୍ଷେତ୍ର। ପୋଲିସ ସହ ମହିଳା କଂଗ୍ରେସର ଧସ୍ତାଧସ୍ତି ପରିସ୍ଥିତି। ଦମ୍ ଦେଖାଇଲେ, ବ୍ୟାରିକେଡ୍ ଭାଙ୍ଗିଲେ ମହିଳା କଂଗ୍ରେସ କର୍ମୀ। ନାରୀ ସୁରକ୍ଷା ପ୍ରସଙ୍ଗରେ ବିଧାନସଭା ଘେରାଉ ଉଦ୍ୟମ ବେଳେ ଲୋୟର ପିଏମ୍ଜିରେ ପୋଲିସ ଓ ମହିଳା କଂଗ୍ରେସ କର୍ମୀ ଠେଲାପେଲା ହୋଇଛନ୍ତି। ମହିଳା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ବିଧାନସଭା ଘେରାଉ ଉଦ୍ୟମ ହୋଇଛି। ବ୍ୟାରିକେଡ୍ ଭାଙ୍ଗି ରାସ୍ତାରେ ବସି ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମହିଳା କଂଗ୍ରେସ କର୍ମୀ। ନୂଆ ସରକାରରେ ନାରୀଙ୍କୁ ମିଳୁନି ସୁରକ୍ଷା। ଗତ କିଛି ମାସରେ ରାଜ୍ୟରେ ନାରୀ ନିର୍ଯାତନା ମାମଲା ବୃଦ୍ଧି ପାଇଛି। ନାରୀଙ୍କୁ ସୁରକ୍ଷା ଯୋଗାଇବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ମହିଳାଙ୍କ ଆଶାକୁ ଭାଙ୍ଗି ଚୁରମାର କରିଛନ୍ତି ମୋହନ ସରକାର। ଏହି ଘେରାଉରେ ଓଡ଼ିଶା ମହିଳା କଂଗ୍ରେସ ପ୍ରଭାରୀ ତୁଲିକା କର୍ମା ଯୋଗ ଦେଇଥିଲେ।
ଆମେ ଚେତାବନୀ ଦେଉଛୁ ଏ ସରକାରକୁ, ସରକାର ବୁଝିବା ଦରକାର, ମା ଶକ୍ତି ହେଉଛି ଦୁର୍ଗାଙ୍କର ଶକ୍ତି। ଆଜି ଯେଉଁ ସାରା ଓଡ଼ିଶାରୁ ଆସିଛନ୍ତି ମହିଳାମାନେ, ଦେଖୁଛନ୍ତି ସେ ଯେଉଁ ରେଜ୍ରେ ଅଛନ୍ତି, ତାଙ୍କର ଯେଉଁ ରକ୍ତମୁଖା ଅଛି, ନିଶ୍ଚିତ ଭାବରେ ସରକାର ବୁଝିବେ। ଯେଉଁ ପର୍ଯ୍ୟନ୍ତ ନାରୀ କି ମହିଳାକୁ ନ୍ୟାୟ ମିଳିନି, ଯେଉଁ ପର୍ଯ୍ୟନ୍ତ ମହିଳାମାନେ ସ୍କୁଲ କଲେଜ ଠାରୁ ସ୍ୱାସ୍ଥ୍ୟ ଶିକ୍ଷା ପର୍ଯ୍ୟନ୍ତ ମହିଳାମାନେ ସୁରକ୍ଷିତ ନାହାନ୍ତି, ଏଇ ମାଟିର, ଏଇଟା ହେଉଛି ଭାତହାଣ୍ଡି ଓଡ଼ିଶାର ଭୁବନେଶ୍ୱର ମାଟି, ଏଇ ମାଟିରେ ପୋଲିସ ଭଉଣୀମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଆଗାମୀ ଦିନରେ ଭଉଣୀଟାକୁ ପୋଲିସ ଭଉଣୀକି ମାରି ଦିଆଗଲା, ତଥାପି ସରକାର ଚୁପ୍ ରହିଛନ୍ତି, ତାଙ୍କ ନିଦ ଭାଙ୍ଗୁନି। ଏଇ ଯେଉଁ ମାଆଙ୍କର ଯେଉଁ ରକ୍ତମୁଖା ଅଛି, ନିଶ୍ଚିତ ଭାବରେ ଏ ସରକାରଙ୍କର ନିଦ ଭଙ୍ଗାଇବେ ଆଉ ମାଆଙ୍କୁ ସୁରକ୍ଷା ଦେବେ ବୋଲି ଆମର ଆଶା ବିଶ୍ୱାସ ରଖିଛୁ।
ଗାନ୍ଧୀ ମାର୍ଗରେ ମହିଳା କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ବିଧାନସଭାରେ କଂଗ୍ରେସ ନେତାମାନେ ସମାନ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ। ରାଜ୍ୟରେ ବୃଦ୍ଧି ପାଇ ଚାଲିଥିବା ନାରୀ ନିର୍ଯାତନା, ଅପରାଧ ଓ ସୁରକ୍ଷା ପ୍ରସଙ୍ଗରେ ଗୃହ ଅଚଳ କରିଥିଲେ। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ବିଧାୟକ ହୋହଲ୍ଲା କରିବା ସହ ସରକାର ବିରୋଧୀ ନାରାବାଜି କରିଥିଲେ। ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ କଂଗ୍ରେସର 14 ବିଧାୟକ। ପ୍ରାୟ ଅଧଘଣ୍ଟା ଏପରି ଅବସ୍ଥା ଜାରି ରହିବା ପରେ ଦିନ 11:30 ଯାଏଁ ଗୃହ ମୁଲତବୀ କରିଦେଇଥିଲେ ବାଚସ୍ପତି।
ମହିଳାମାନଙ୍କର ସୁରକ୍ଷା ପାଇଁ ଦାବି କରିଛୁ। ମହିଳା ସୁରକ୍ଷା ହେଉଛି ଆମର ରାଜ୍ୟର, ଆମ ଦେଶର ପ୍ରଧାନତ୍ୱ। ଯେଉଁ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଯେଉଁ ରାଜ୍ୟରେ ଶିଶୁ ସୁରକ୍ଷିତ ନୁହନ୍ତି, ଯେଉଁ ରାଜ୍ୟରେ ଗର୍ଭବତୀ ମା ସୁରକ୍ଷିତ ନୁହଁ, ସେ ରାଜ୍ୟରେ ରାଜ୍ୟ ସରକାର ଏତେ ଦୁର୍ଭାଗ୍ୟଜନକ ରାଜ୍ୟ ସରକାର କହିଲେ ନ ସରେ। ସେଥିପାଇଁ ଅନୁରୋଧ କରିଛୁ, ବାଚସ୍ପତି ଜଣେ ମହିଳା, ତାଙ୍କୁ ଅନୁରୋଧ କରିଛୁ ଦୟାକରି ଏ ରାଜ୍ୟର ମହିଳାକୁ ସୁରକ୍ଷା ଦେବା ପାଇଁ ଗୋଟେ କମିଟି, ଗୃହରେ ଗୋଟେ କମିଟି କରିବା ଉଚିତ। ଗୃହର କମିଟି କରାଯାଉ, ନହେଲେ ବିଧାନସଭାରେ ଆହୁରି ଆଲୋଚନା।
ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।